ସାର୍, ଆପଣଙ୍କ ପରିଚୟଟା କୁହନ୍ତୁ। ଆଉ ଏଇ ଯେଉଁ ଆସିଛନ୍ତି ଏଇଭଳିଆ ପତାକା ବାନ୍ଧିକି ସବୁ ମେସେଜ ଦେଇକି, କ'ଣ ଉଦ୍ଦେଶ୍ୟ ଆର ଟିକେ କହିବେ?
ଉଦ୍ଦେଶ୍ୟ ହେଉଛି, ଦୀର୍ଘ 76 ବର୍ଷ ହେଲା ଆମେ ସ୍ୱାଧୀନର ସ୍ୱାଦ ଚାଖି ସାରିଲୁଣି। ଇଂରେଜମାନେ ଆମଠୁ ଦୂରତ୍ୱରେ ପ୍ରତିଫଳନ ହେଇଛି। ତଥାପି ତାପରେ ଆମେ ସେଇ ଗର୍ବର ସହିତ ମୁଁ ଆଜି ତିରଙ୍ଗାରେ ସଜେଇ ହେଇଛି ଆଉ ଦେଶରେ ବୁଲି ବୁଲିକି ସବୁ ବ୍ଲକରେ ଗୋଟେ ସଫଳତା ବାର୍ତ୍ତା ବାଣ୍ଟୁଛି। ଗୋଟିଏ ମୋର ପ୍ରଥମ ସଫଳତା ଅଛି, ଫେରିଆସ ଯୁବକମାନେ ନିଶା କବଳରୁ, ଯେଉଁଟା ଆପଣ ଲଘୁ ଦେଖୁଥିବେ, ଫେରିଆସ ଯୁବକ ନିଶା କବଳରୁ। ଏହାର ଅର୍ଥ ଏ ଯୋଗ୍ୟ ଆଜିକା ସମାଜରେ ଏ ଯେଉଁ ପଥଭ୍ରଷ୍ଟ ଯୁବକମାନେ ଅଛନ୍ତି, ସିଏ ବର୍ତ୍ତମାନ ନିଶା ତାକୁ ଗୋଟେ ବେଉସା କରିଦେଲେଣି। ଯେଉଁ ବୟସରେ ଚକୋଲେଟ୍ ଖିଆ ବୟସରେ ସିଏ ବର୍ତ୍ତମାନ ନିଶାସକ୍ତ ରହୁଛନ୍ତି। ଯେଉଁ ବୟସରେ ଚକୋଲେଟ୍ ଖାଇବା କଥା, ସେ ବୟସରେ ସିଏ ନିଶା ଏତେ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି, ଦରକାର ପଡ଼ିଲେ ମର୍ଡ଼ର କରିବାକୁ ପଛାଉନାହାନ୍ତି। ସେଥିପାଇଁ ମୁଁ ଲେଖିଛି ଫେରିଆସ ଯୁବକ ନିଶା କବଳରୁ।
ଆ ପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି? ଏଇ ଯେଉଁ ନିଶାଗ୍ରସ୍ତ ହେଇଯାଉଛନ୍ତି ଧୀରେ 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 ଯୁବପିଢ଼ି।
ଏଇଟା ମୁଁ ବିଶେଷ କରି ଅସଫଳ, ମୁଁ ସେଥିପାଇଁ ମୋର ଦ୍ୱିତୀୟ ଲୋଗୋ ଅଛି, ଆପଣଙ୍କର ଦେଖନ୍ତୁ, ଅସଫଳ ମୁଖ୍ୟମନ୍ତ୍ରୀ। ମାନେ ଆକୁ ଡାଇରେକ୍ଟ ମୁଁ ମୁଖ୍ୟମନ୍ତ୍ରୀକି ଦାୟୀ କରିବି। ଦୀର୍ଘ ଦିନ ଶାସନ କାଳ ଭିତରେ ସେ ସଫଳ କରିପାରିଲେ ନାହିଁ। ସଫଳ କରିପାରିଲେ ନାହିଁ ଯେହେତୁ, କିନ୍ତୁ ଅସଫଳ ଏଥିପାଇଁ ଲେଖିଲି, ବାରମ୍ବାର ନିଶା ଜାଲରୁ ସିଏ କାଢ଼ିବା ମାନେ 4.5 କୋଟି ଲୋକଙ୍କର ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ତାକୁ କରପସନକୁ ବଢ଼ାଇବା ପାଇଁ ସେ ସବୁବେଳେ ଚାହୁଁଛନ୍ତି। ଯେଉଁଠି ଚାକିରି ମିଳେ ନାହିଁ, ପାଣି କମ୍ ମିଳେ, ସେଠି ମଦ ପ୍ରବଳ ମିଳେ। ଏଇ ହେଉଛି ଆମ ସାମାଜିକ ପରିସ୍ଥିତି। ସେଥିପାଇଁ କୃଷି ପ୍ରଧାନ ଦେଶରେ ରାଜ୍ୟରେ, କିନ୍ତୁ ଏଠି ମଦର ବନ୍ୟା ଉଠେ। ସେଥିପାଇଁ ଅସଫଳ ମୁଖ୍ୟମନ୍ତ୍ରୀ ମାନେ ଦୀର୍ଘ ଦିନ ଧରି ଶାସନ ଗାଦିରେ ବସିଲା ପରେ ମଧ୍ୟ ନିଶାକୁ ହଟେଇ ପାରିଲେ ନାହିଁ, କିନ୍ତୁ ଗାଁ ଗାଁରେ, ବସ୍ତିରେ, ସବୁଆଡ଼େ, ବ୍ଲକରେ ଖାଲି ମଦର ବନ୍ୟା କରୁଛନ୍ତି ଏ ମୁଖ୍ୟମନ୍ତ୍ରୀ।
ଆପଣ ବର୍ତ୍ତମାନ ଏ ବାର୍ତ୍ତା ନେଇ କେଉଁଠିକି ଯିବେ? କେଉଁଠୁ ଆସିଲେ ଏବଂ କେଉଁଠିକି ଯିବେ?
ଏ ବାର୍ତ୍ତା ହେଉଛି, ମୁଁ ଆସିଲି, ଆମ ଘର ହେଉଛି ତ ସ୍ୱର ସିଙ୍ଗାହୁଣ୍ଡା ପଞ୍ଚାୟତ, କିନ୍ତୁ ମୁଁ ଆସିଲି ସ୍ୱର ମାର୍ଶାଲ ବାଣ୍ଟି, ବର୍ତ୍ତମାନ ବାଲେଶ୍ୱର ଅଭିମୁଖେ ଯାଉଛି।
କେଉଁଠି ବାଲେଶ୍ୱର?
ସମସ୍ତଙ୍କୁ ବାର୍ତ୍ତା ସାରା ସୋସିଆଲ ଲୋକଙ୍କୁ ଜଣେଇକି ଯାଉଛି।
ଧନ୍ୟବାଦ।